ବ୍ରଜରାଜନଗର ଉପନିର୍ବାଚନ ପାଇଁ ପ୍ରଚାରର ଆଜି ଶେଷ ଦିନ। ଗତକାଲି ସନ୍ଧ୍ୟାରେ ବିଜୁ ଜନତା ଦଳ ପକ୍ଷରୁ ଏକ ବିଶାଳ ମହିଳା ସମାବେଶ ଅନୁଷ୍ଠିତ ହୋଇଛି। ବ୍ରଜରାଜନଗର ରାଜପୁରଠାରେ ଅନୁଷ୍ଠିତ ହୋଇଥିବା ଏହି ସମାବେଶରେ କୃଷିମନ୍ତ୍ରୀ ଡକ୍ଟର ଅରୁଣ ସାହୁ, କଟକ ମେୟର ତଥା ଝାରସୁଗୁଡ଼ାର ବିଜେଡି ପର୍ଯ୍ୟବେକ୍ଷକ ସୁବାସ ସିଂ, ରାଜ୍ୟସଭା ସାଂସଦ ସୁଜିତ କୁମାର, ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ଝିଅ ଦୀପାଳି ଦାସ ପ୍ରମୁଖ ଉପସ୍ଥିତ ରହି ବିଜେଡି ପ୍ରାର୍ଥିନୀ ଅଳକା ମହାନ୍ତିଙ୍କୁ ଭୋଟ ଦେବାକୁ ଅନୁରୋଧ କରିଛନ୍ତି। ଏହାସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ କାର୍ଯ୍ୟ, ମହିଳାଙ୍କ ପାଇଁ କରିଥିବା ବିଭିନ୍ନ ଯୋଜନା, ରାଜ୍ୟର ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଥିବା ବିଭିନ୍ନ ପଦକ୍ଷେପ ବିଷୟରେ ଅବଗତ କରାଇଛନ୍ତି।
ଦେଖିପାରୁଛନ୍ତି ଆଜି କେତେ ସଂଖ୍ୟାରେ ମା ମାନେ ଆସିକରି ଏଠି ପ୍ରସ୍ତୁତ ଅଛନ୍ତି। ଏହା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା, ତାଙ୍କର ସେବା ଆଉ ମା ମାନଙ୍କ ପାଇଁ ତାଙ୍କର ସ୍ନେହ, ତାଙ୍କର ମମତା, ଏସବୁ ହେଉଛି ତାଙ୍କର ଅବଦାନ। ସେଥିପାଇଁ ଆଜି ମା ମାନେ ଆସିକି ଏଠି ପ୍ରସ୍ତୁତ ଅଛନ୍ତି। ଦ୍ୱିତୀୟ ଜିନିଷ ଏଟା ହେଲା, ଆସନ୍ତା ଉପନିର୍ବାଚନରେ ସେମାନେ ବୁଝି ସାରିଲେଣି କି ତାଙ୍କର ଭୋଟ କେତେ ମୂଲ୍ୟବାନ, ସେମାନଙ୍କର ଉନ୍ନତି ପଥରେ ତାଙ୍କର ଭୋଟ କେତେ ମୂଲ୍ୟବାନ। ସେଥିପାଇଁ ଆଜିଠୁ ଦେଖିବେ, 10 ବର୍ଷ ଆଗରେ ଆପଣ ଦେଖିଥିବେ କୌଣସି ମହିଳା ସମାବେଶ ହେଉନଥିଲା, କୌଣସି ମା ମାନେ ବାହାରକୁ ଆସିକି ଭୋଟ ପାଇଁ ଆସିକି ଠିଆ ହେଉନଥିଲେ, କୌଣସି ମିଟିଂରେ ଆସିକି ରହୁନଥିଲେ। କିନ୍ତୁ ଯେତେବେଳେ ଏବେ ଆମର ଟାଇମ୍ ଚେଞ୍ଜ ହେଉଛି, ଯେଉଁ ପ୍ରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ସମ୍ମାନ ପାଇଁ ତାଙ୍କୁ ଆଗଧାଡ଼ିକୁ ଆଣିବାର ସ୍ୱପ୍ନ ଦେଖିଛନ୍ତି, ସେଥିପାଇଁ ଆଜି ଦେଖିପାରିବେ ଏତେ ସଂଖ୍ୟାରେ ମା ମାନେ ଆସିକି ଏଠି ଯୋଗଦାନ ଦେଇଛନ୍ତି।
ଆଜି ଜନସମୃଦ୍ଧ ଦେଖୁଛନ୍ତି, ଏଇଠି 4-5 ହଜାର ଲୋକ ଠିଆ ହେବେ, କେବେ କେବେ ଆଶା କରୁନଥିଲା, ବିଶ୍ୱାସ କରୁନଥିଲା। ଇଏ ହେଉଛି ବିଜୁ ଜନତା ଦଳ ପ୍ରତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି, ଏ ଜିଲ୍ଲାର ଯିଏ ମଙ୍ଗ ଧରିଛନ୍ତି ନବକିଶୋର ଦାସ ମାନ୍ୟବର ମନ୍ତ୍ରୀଙ୍କ ପ୍ରତି ଏବଂ କିଶୋର ମହାନ୍ତି ଯିଏ ଅବଦାନ ଦେଇଥିଲେ ଏ ଜିଲ୍ଲାକୁ ଗଢ଼ିବାଠୁ ଅଗ୍ରସର କରିବା ପାଇଁ, ତାଙ୍କର ଅକାଳ ବିୟୋଗ ଏବଂ ତାଙ୍କ ଧର୍ମପତ୍ନୀ ଯିଏ ଅଳକା ମହାନ୍ତି ପ୍ରାର୍ଥୀ ନେଇଛନ୍ତି ତାଙ୍କ ପ୍ରତି, ଏ ତିନିଟା କାରଣ ଆଜି ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ପୁରା ନୂଆ ରୂପରେଖରେ ଅଗ୍ରସର ହେଉଛି। ଏଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି।